ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। 1 ନମ୍ବର, କେହି ଅପମାନିତ କରୁଥିଲା ବେଳେ ତାଙ୍କ ପରିବାରକୁ କେବେ ଦୁର୍ବ୍ୟବହାର କରନ୍ତୁ ନାହିଁ, ବରଂ ସେହି ସମୟରେ ରାଗକୁ ଶାନ୍ତ ରଖନ୍ତୁ ଏବଂ ବେଶ ସଂଯମତାର ସହ କାର୍ଯ୍ୟ କରନ୍ତୁ। ବୁଝି ବିଚାରି ପରେ ଭଲ ଭାବରେ ଜବାବ ରଖନ୍ତୁ। 2 ନମ୍ବର, ସ୍ନାନ କରି ସାରିବା ପରେ ସୂର୍ଯ୍ୟଦେବଙ୍କୁ ଅବଶ୍ୟ ଜଳ ଅର୍ପଣ କରିବା ଦରକାର। ତମ୍ବାର ଲୋଟାରେ ଜଳ ଚଢ଼ାଇଲେ ବହୁତ ଶୁଭ ମନାଯାଇଥାଏ। ଜଳ ସହିତ ମନ୍ଦାର ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଦ୍ୱାରା ସୂର୍ଯ୍ୟଦେବ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଜଳକୁ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କ ମନ୍ତ୍ରର ଉଚ୍ଚାରଣ କରିବା ଆବଶ୍ୟକ। 3 ନମ୍ବର, ଖରାପ କହି ଭଲ କହିବା ଶିଖନ୍ତୁ। ଯେପରି ଆପଣ ଅନ୍ୟମାନଙ୍କର ଭୁଲ ବାହାର କରି ତାଙ୍କୁ ସଜାଡ଼ିବାକୁ ଚେଷ୍ଟା କରନ୍ତି, ସେଭଳି ଯଦି ଆପଣ ନିଜକୁ ଉନ୍ନତ କରିବା ଚେଷ୍ଟା କରନ୍ତି ତେବେ ସଫଳ ହେବେ। 4 ନମ୍ବର, ବ୍ୟକ୍ତିଙ୍କର ଧୈର୍ଯ୍ୟର ରହିବା ନିହାତି ଆବଶ୍ୟକ। ଧୈର୍ଯ୍ୟବାନ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟକୁ ଓ ସଠିକ୍ ପରିସ୍ଥିତିକୁ ସାହସର ସହ ସାମ୍ନା କରିପାରିଥାନ୍ତି, ସଠିକ୍ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। 5 ନମ୍ବର, ନିଜର ଖରାପ ଗୁଣକୁ ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ, ଭଲ ଗୁଣକୁ ଆପଣାନ୍ତୁ। ଏପରି ବ୍ୟକ୍ତି ସର୍ବଦା ଖୁସି ରହିଥାନ୍ତି। ଏହାଦ୍ୱାରା ବ୍ୟକ୍ତିଙ୍କର ନିକଟରୁ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। 6 ନମ୍ବର, ପିଲାଙ୍କୁ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସ୍ନେହ ପ୍ରଦାନ କରିବେ। ଏହାପରେ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଶାସନ କରିବା ଉଚିତ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ।